You are watching ABS News Bulletin.
I am Bibhu Mishra from ABS News. ମମିତା ମେହେର ଲୋମହର୍ଷଣକାରୀ ଯେଉଁ ଘଟଣା ଘଟିଛି ମହାଲିଙ୍ଗ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ, ଆଜି ସମସ୍ତଙ୍କର ମୁଣ୍ଡ ଲଜ୍ଜିତରେ ଝୁକି ଯାଇଛି। ଏଥିରେ ଶାସକ ଦଳର ମନ୍ତ୍ରୀ, ବିଭିନ୍ନ ନେତା, ବିଭିନ୍ନ ପାୱାରଫୁଲ ଲୋକଙ୍କର ନାମ ମଧ୍ୟ ଆସୁଛି ଏବଂ ଚାଲିଛି ଆନ୍ଦୋଳନ। କଳାହାଣ୍ଡିରେ ବନ୍ଦ ପାଳନ ହେଉଥିବା ବେଳେ କଂଗ୍ରେସ ତାର ପ୍ରତିବାଦ କରୁଛି, ବିକ୍ଷୋଭ କରୁଛି କଣ୍ଟାବାଞ୍ଜିରେ। ସେଠି ମାନ୍ୟବର ବିଧାୟକ ନରସିଂହ ମିଶ୍ର ଏବଂ ମାନ୍ୟବର ବିଧାୟକ ସନ୍ତୋଷ ସିଂ ସାଲୁଜା ସେଠି ବିକ୍ଷୋଭ କରୁଥିବା ବେଳେ ବଲାଙ୍ଗୀରରେ ମାନ୍ୟବର ସାଂସଦ ସଙ୍ଗୀତା ସିଂଦେଓ ଆଜି ଏସ୍ପି ଅଫିସ ସମ୍ମୁଖରେ ବିକ୍ଷୋଭରେ ଆସିଛନ୍ତି ଏବଂ ତା ସାଙ୍ଗରେ କମ୍ୟୁନିଷ୍ଟ ପାର୍ଟିର ଷ୍ଟୁଡେଣ୍ଟସ୍ ୱିଙ୍ଗ AIDSO ସେ ମଧ୍ୟ ଆସି ତାର ବିକ୍ଷୋଭ ପ୍ରଦର୍ଶନ କରୁଛି। ତେବେ ବଲାଙ୍ଗୀର କ'ଣ ଧୀରେ ଧୀରେ କ୍ରାଇମ୍ କ୍ୟାପିଟାଲ ପାଲଟିବାରେ ଲାଗିଛି କି? ପିଲା ଦ୍ୱାରା ଯେଉଁ ହତ୍ୟା ମାମଲା ଘଟିଥିଲା, ପୁଣି ବିଭିନ୍ନ ସମୟରେ ଯେଉଁ ନାରୀମାନଙ୍କର ପ୍ରତି ଅତ୍ୟାଚାର ଚାଲିଛି, ବିଭିନ୍ନ ହତ୍ୟା ଘଟଣା ଚାଲିଛି। ଆଜି ଯେଉଁ ମମିତା ହତ୍ୟା ଘଟଣା ଘଟିଲା ବଲାଙ୍ଗୀର ତୁରେକେଲାର, ସେ ତ ପ୍ରଶାସନ କରୁଛି କ'ଣ, ପୁଲିସ କରୁଛି କ'ଣ, ଆଇନ ବ୍ୟବସ୍ଥା, ଆଇନ ଶୃଙ୍ଖଳା ର ଅବସ୍ଥା ବର୍ତ୍ତମାନ କ'ଣ, ଆପଣ ନିଜେ ଚିନ୍ତା କରନ୍ତୁ। ଏବଂ ନାରୀଙ୍କର ଯେଉଁ ସୁରକ୍ଷା ଦାୟିତ୍ୱଟା ଯେଉଁ ସରକାର ନେବାର କଥା, ଯେଉଁ ଭୁବନେଶ୍ୱରରେ ଆମେ ନାରୀଙ୍କର ସୁରକ୍ଷା ପାଇଁ ଏତେ କାମ କରୁଛୁ ବୋଲି କହୁଛନ୍ତି, ଆଉ ମାନ୍ୟବର ଟୁକୁନି ସାହୁ ଜଣେ ମହିଳା ମନ୍ତ୍ରୀ ମଧ୍ୟ ଅଛନ୍ତି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଏବଂ ଆମର ସାଂସଦ ମଧ୍ୟ ମହିଳା, କିନ୍ତୁ ବର୍ତ୍ତମାନ ନାରୀ ପାଇଁ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀ, ଲୋକସଭା ମଣ୍ଡଳୀ ବର୍ତ୍ତମାନ ସୁରକ୍ଷାର ପ୍ରଶ୍ନ ଉଠୁଛି। ଆପଣମାନେ ପ୍ରତ୍ୟହ ଦେଖୁଥିବେ କେମିତି ଅପହରଣ ହେଲା, କେମିତି ତାକୁ ମାଟି ତଳୁ ଉଦ୍ଧାର କରାଗଲା ତାର ଶବ, ଆପଣ ସବୁ ଦେଖୁଥିବେ। ପ୍ରତ୍ୟେକ ଦିନ ଟିଭିରେ ଆସୁଛି, ପ୍ରତ୍ୟେକ ଦିନ ନ୍ୟୁଜ୍ ପେପରରେ ଆସୁଛି। ତେବେ ଏଇ ଘଟଣା ଘଟିଲା କାହିଁକି? ଏଥିରେ ପାୱାରଫୁଲ ଲୋକ ସମ୍ପୃକ୍ତ ହେଲେ କାହିଁକି? ଏପରିକି ମନ୍ତ୍ରୀଙ୍କ ନାମ ଆସୁଛି ଏବଂ ସରକାର ଘଣ୍ଟ ଘୋଡ଼ାଉ ନାହିଁ ତ କ'ଣ ଏସବୁ ଚାଲିଛି? ଏଇଟା ହେଉଛି ଆଜି ବିରାଟ ପ୍ରଶ୍ନ। ତେବେ ଆମେ ସଙ୍ଗୀତା ସିଂଦେଓଙ୍କୁ ପ୍ରଶ୍ନ ପଚାରିବା, ଆମର ବଲାଙ୍ଗୀରର ସାଂସଦ ଏଇ ଘଟଣା ପଛରେ କାହାକୁ ସେ ସନ୍ଦେହ କରୁଛନ୍ତି, କିଏ ହେଇଥାଇପାରେ, ଆଉ ଘଟଣା ଏଇ ଯେଉଁ ନାରୀର ସୁରକ୍ଷାର ପ୍ରଶ୍ନ ଉଠୁଛି ସେ ବିଷୟରେ ମଧ୍ୟ ପ୍ରଶ୍ନ ପଚାରିବା। ମ୍ୟାଡ଼ାମ, ଆପଣ ମହିଳା ସାଂସଦ ଜଣେ, ଘଟଣାର ଏତେ ଦିନ ଘଟି ଯାଇଥିଲେ ସୁଦ୍ଧା ଅପହରଣ ହେଇଗଲା, ତାର ବହୁତ ଜିନିଷ ଘଟିଗଲା, ତାକୁ ଜେସିବିରେ ଉଦ୍ଧାର କରାଗଲା, ତ ବିଜେପି କାହିଁକି ଏତେ ଦିନ ପର୍ଯ୍ୟନ୍ତ ଚୁପ୍ ପଡ଼ିଥିଲା, ଆଜି କାହିଁକି?
ନାଇଁ, ବିଜେପି ଚୁପ୍ ନାଇଁ ପଡ଼ିଥିଲା। ଆମର ଜିଲ୍ଲା ସଭାପତି ଅଲରେଡି ମମିତା ମେହେର ଘରକେ ଯାଇଥିଲେ, ପରନ୍ତୁ ମମିତା ମେହେରର ଫ୍ୟାମିଲି ମେମ୍ବର୍ସ ତାଙ୍କୁ ରିକ୍ୱେଷ୍ଟ କଲେ କି ଆମକୁ ପୁଲିସ ଆସ୍योर କରିଛି କି ବାଇ ଦି 18th ଆମେ ସେ ଝିଅକେ ବ୍ୟାକ୍ କରି କରି ଆପଣଙ୍କୁ ହ୍ୟାଣ୍ଡ ଓଭର କରିଦେମୁ, please don't make a big ହଲ୍ଲା about this. ସେଥିର୍ ପାଇଁ ରେସ୍ପେକ୍ଟିଂ ଫ୍ୟାମିଲିଜ ୱିଶେସ୍ ଆମେ ସମୟ ଦଉଥିଲୁ କି ଭାଇ ଯଦି ଆମେ ହଲ୍ଲା କରିଥିତୁ ଆପଣମାନେ କହିଥିତେ କି ପଲିଟିକାଲ ଏଜେଣ୍ଡା ଅଛି ଆମର।
ଦେଖନ୍ତୁ,
ତ ରେସ୍ପେକ୍ଟିଂ ଫ୍ୟାମିଲିଜ ୱିଶେସ୍ ଆମେ କ୍ୱାଇଟଲି ବସିଥିଲୁ।
ରକ୍ଷକ ଯେତେବେଳେ ଭକ୍ଷକ ହୁଏ, ରାଜ୍ୟର ଅବସ୍ଥା ଏହା ହୁଏ।
ଆଉ then the dead body of the girl has been found yesterday.
ଆମେ ଗୃହ ବିଭାଗ ତିଆରି କରିଛୁ ଏଇଥିପାଇଁକା ଯେ ପ୍ରଶାସନ, ନିୟମ, ପୋଲିସ ଇଏ ଜନତାଙ୍କ ପାଇଁକା
ଏଇଟା ବହୁତ ଦୁଃଖର କଥା। ଓ ଦୋଷୀ ଫରାର ହେଲା ଟିଟଲାଗଡ଼ ଥାନାରୁ।
ଯେ ପ୍ରଶ୍ନ ଉଠୁଛି ମ୍ୟାଡ଼ାମ ଯେ ପ୍ରକୃତରେ ଓଡ଼ିଶାରେ ଗଣତନ୍ତ୍ର ଶାସନ ଚାଲୁଛି କି?
ତିଆରି ହେଉଛି ଏବଂ ଯିଏ ଅପରାଧୀ ଅପରାଧ କରିବାକୁ ତା ମନରେ ଭୟ କରି ଆସିବା ପାଇଁକା ତିଆରି କରାଯାଇଛି। କିନ୍ତୁ ଦୁର୍ଭାଗ୍ୟର କଥା, ଇଏ ଗୋଟେ ଏମିତି ଜାଗାରେ, ଏମିତି ନିର୍ବାଚନ ମଣ୍ଡଳୀରେ, ଏମିତି ଜିଲ୍ଲାରେ ଆମେ ଘଟଣା ଘଟିଛି, ଯେଉଁ ଜିଲ୍ଲାରେ ନିଜେ ଗୃହ ବିଭାଗର ମନ୍ତ୍ରୀ ରହୁଛନ୍ତି, ରାଜ୍ୟର ମନ୍ତ୍ରୀ ରହୁଛନ୍ତି।
ଆମର ଭୁଲ ରହିଲା କୋଉଠି? ଶାସନର ଭୁଲ ରହିଲା ଆମର ତୃଣମୂଳ ସ୍ତରରେ ନା ଭୁବନେଶ୍ୱରରେ? ଆଜି ଗୋଟିଏ ସଚିବ ଟୋଟାଲ ଗଣତନ୍ତ୍ରକୁ ହାଇଜାକ୍ କରି ନେଇଛନ୍ତି, ତାର ଫଳରେ ଏଇ ପ୍ରକାର ଦୁର୍ବଳତା ହେଉଛି ବୋଲିକିରି ଅଭିଯୋଗ ଆସୁଛି, ଲୋକେ ଅଭିଯୋଗ କରୁଛନ୍ତି।
ଏଠି ବାଡ଼ କ୍ଷେତ ଖାଉଛି ନା କ୍ଷେତ ବାଡ଼ ଖାଉଛି, ଇଏ ପ୍ରଶ୍ନ ଓଡ଼ିଶାବାସୀଙ୍କ ମନରେ ଆସୁଛି।
ତା ବିରୁଦ୍ଧରେ ବିଜେପି କେବେ ସ୍ୱର ଉଠେଇଲାଣି କି?
ଇଏ ଗୃହ ବିଭାଗର ମନ୍ତ୍ରୀଙ୍କର କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କର, ମୁଁ ସିଧା ନାଁ ନେଇକିନା କହୁଛି ଆପଣମାନଙ୍କୁ, ଯେଉଁଭଳି ସମ୍ପୃକ୍ତି ଅଛି ସେ ସମ୍ପୃକ୍ତିକୁ ସାଧାରଣ ଜନତା ବା ଆପଣମାନେ ଖୋଲି ନାହାନ୍ତି।
ଶୁଣନ୍, I don't think ଆମକୁ ଯେନ୍ ଇନସିଡେଣ୍ଟ ହେଇଛି ମମିତା ମେହେର, ସେ ଇସ୍ୟୁରେ ଆପଣ ଡାଇଗ୍ରେସ୍ ନେଇ କରୁନ୍। ସେଟା ମୁଖ୍ୟମନ୍ତ୍ରୀର ପ୍ରେରୋଗେଟିଭ। ସେ ମୁଖ୍ୟମନ୍ତ୍ରୀ ଅଛନ୍, ସେ କେନ୍ ସଚିବ ଉପରେ ତାଙ୍କର ଭରସା, କେନ୍ ମନ୍ତ୍ରୀ ମାନଙ୍କର ଉପରେ ତାଙ୍କର ଭରସା, ସେଟା ତାଙ୍କର ପ୍ରେରୋଗେଟିଭ।
ନିଜେ ଅଭିଭାଷଣରେ ସିଏ ରଖିଛନ୍ତି। ସେ ଅନୁଷ୍ଠାନର ଯେତେବେଳେ ତାଙ୍କର ବାର୍ଷିକ ଉତ୍ସବରେ ସେ ଯାଇଛନ୍ତି, ସେଇ ଜାଗାରେ ସେ ନିଜ କଥାକୁ, ନିଜର ଭାବନାକୁ ସେ ରଖିଛନ୍ତି ଯେ ଏ ଅନୁଷ୍ଠାନ ସାଙ୍ଗରେ ମୋର ଦୀର୍ଘ ଦିନ ଧରି ସମ୍ପର୍କ, ଏଠି ଦିନେ ନୁହଁ, ବର୍ଷେ ନୁହଁ, ଘଣ୍ଟା ଘଣ୍ଟା ମୁଁ ସମୟ ବିତେଇଛି, ଏଠି ମୋର ଭଲ
ଆମେ ମୁଖ୍ୟମନ୍ତ୍ରୀକୁ ନେଇ ଡିକ୍ଟେଟ୍ କରିପାରମୁ କି ଆପଣ ଏଇ ପ୍ରକାର ରାଜ୍ୟକେ ରୁଲ୍ କରୁନ୍, ସେଟା ତାଙ୍କର ଇଣ୍ଟରନାଲ ମ୍ୟାଟର, ଆମେ କନସର୍ନ ନାହିଁ। ଆମକୁ ମମିତା ମେହେରର ହତ୍ୟା ସାଙ୍ଗେ ଆମର କନସର୍ନ ଅଛି।
ଠିକ ଅଛି, ମୁଁ ସେ କଥାକୁ ଆସୁଛି।
ପାଇବା ଅଛି, ମୋର ଏଠି ଆତ୍ମା ଅଛି।
ଆପଣଙ୍କୁ ଯୋଉ ମନ୍ତ୍ରୀ ଦିବ୍ୟଶଙ୍କର, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ନାଁ ଉଠୁଛି, ଆପଣଙ୍କର ମତ କ'ଣ?
ଇଏ ସମସ୍ତ କଥାକୁ ଦେଖିଲେ ପ୍ରତାପ ଜେନାଙ୍କର ଯେଉଁ ବୟାନ ଅଛି ଗୋବିନ୍ଦ ସାହୁଙ୍କ ଉପରେ ଯେ ଅତି
ତାଙ୍କର ଯୋଉ ଅଭିଯୋଗ ଅଛି ତାଙ୍କର ଉପରେ?
ଶୁଣନ୍ ଭାଇ, ବହୁତ ଦୁଃଖର କଥା କି MOS ହୋମର ନିଜର ନିର୍ବାଚନ ମଣ୍ଡଳୀରେ ଯଦି ମହିଳା ମାନଙ୍କର ଶୋଷଣ ହୁଏ, ମହିଳା ମାନଙ୍କର ବଲାତ୍କାର ହୁଏ, ମହିଳା ମାନଙ୍କର ମର୍ଡର ହୁଏ, ଏଇଟା ଦୁଃଖର କଥା।
ଉଚ୍ଚତମର ବ୍ୟକ୍ତିତ୍ୱ ବୋଲି ଯେଉଁଭଳି ତାଙ୍କୁ ଉଚ୍ଚ ଦର୍ଜା ଦେଇଛନ୍ତି, ଇଏ ସବୁ କଥା ପଛରେ ଆଜି ହିଁ ଜଣା ପଡ଼ିଲା ଯେ ଇଏ ଯେଉଁ କାୟା ବିସ୍ତାର କରିଥିଲା ଗୋବିନ୍ଦ ସାହୁ, ଏଇମାନଙ୍କ ଛତ୍ର ଛାୟାରେ କରିଥିଲା। ଏଇମାନେ ହିଁ ହେଉଛନ୍ତି ସେଇ ଲୋକ ଯିଏ ରଙ୍ଗ ମହଲ ତିଆରି କରିବା ପାଇଁକା, ରଙ୍ଗ ମିଜାଜର ତୃଷ୍ଣା ମେଣ୍ଟାଇବା ପାଇଁକା ଗୋବିନ୍ଦ ସାହୁର ସ୍କୁଲ ହେଇଥିଲା ତାଙ୍କ ମାନଙ୍କର ଆଡ୍ଡାସ୍ଥଳୀ, ଆଉ ଗୋବିନ୍ଦ ସାହୁ ହେଇଥିଲା ତାର ଯୋଗାଣକାରୀ ବିଭାଗର ମନ୍ତ୍ରୀ।
ଯେହେତୁ ହୋମ ପୋର୍ଟଫୋଲିଓ ନିଜର ମୁଖ୍ୟମନ୍ତ୍ରୀ ପାଖେ ଅଛି ଆଉ ଦିବ୍ୟ ବାବୁ MOS for home ଅଛନ୍, is a powerful minister. ତାଙ୍କର ନିଜର କନଷ୍ଟିଟ୍ୟୁଏନ୍ସିରେ ଯଦି ସେ ଲ ଆଣ୍ଡ ଅର୍ଡର ନେଇ ଇମ୍ପ୍ଲିମେଣ୍ଟ କରିପାରିବେ, ବାକି ରାଜ୍ୟରେ କରବେ? He should immediately resign so that an impartial inquiry can take place.
ଏଇ ଘଟଣାରେ, ଏଇ ପର୍ଟିକୁଲାର ମମିତା ମେହେର ଘଟଣାରେ ଦିବ୍ୟଶଙ୍କର ମିଶ୍ରଙ୍କର ଡାଇରେକ୍ଟ କିଛି ଇନଭଲଭମେଣ୍ଟ ଥିଲା ବୋଲି ଆପଣ ଭାବୁଛନ୍ତି କି?
ମୁଇଁ ଭାବୁଛି, ସମସ୍ତେ ଭାବୁଛନ୍, there is nothing left for the imagination.
ତ ସରକାର ଘଣ୍ଟ ଘୋଡ଼ଉଛି ସେମାନେ।
ଆପଣଙ୍କ ସନସାଇନ୍ ଇଂଲିଶ ମିଡିୟମ ସ୍କୁଲକୁ କେତେ ଫେଭରେଟିଜମ, କେତେ ପେଟ୍ରୋନେଜ ଦିଆଗଲା ଇନ୍ the past, ଆପଣ ନିଜେ ଅନୁମାନ କରୁନ୍। Is it normal?
ତ ଏଇ ଯୋଉ ଘଟଣା ଘଟୁଥିଲା, ଅନ୍ୟାନ୍ୟ ପଲିଟିକାଲ ପାର୍ଟି, ରାଜନୈତିକ ଦଳକୁ ଖବର ଆସୁଥିଲା ନା ନାହିଁ?
ସରି,
ଯୋଉ ଘଟଣା ଏଇଟା ବର୍ଷେ, ଏଇ ମମିତା ମେହେର ଘଟଣାଟା, ଯୋଉ କାଣ୍ଡ କାରଖାନା ସେ ସ୍କୁଲରେ ଚାଲିଥିଲା, ତାର କିଛି ଇନଫର୍ମେସନ ଅନ୍ୟ ପଲିଟିକାଲ ପାର୍ଟି ପାଉଥିଲା ନା ନାହିଁ, ପୋଲିସ ପାଉଥିଲା ନା ନାହିଁ?
ନାଇଁ, ଘଟଣା ତ ଏବେ ଘଟିଛି ଜଷ୍ଟ 8th କୁ।
ଆପଣ କ'ଣ କହିବେ ସେଟା?
ତାର ପୂର୍ବରେ କାଣା ହେଇଥିଲା, I am not aware of that. ଆଉ as far as patronage is concerned also, ସେଟା କଳାହାଣ୍ଡି ଜିଲ୍ଲା, ମୁଇଁ ବଲାଙ୍ଗୀର ସାଂସଦ, ତ ସେ ବାବଦରେ ମୁଇଁ ନେଇ କହିବି। ଆମକୁ ଇନଫର୍ମେସନ ମିଳିଲା 8 ତାରିଖ, ଯେବେ ସେ ଗର୍ଲ କିଡନାପ ହେଲା। ଆମର ଜିଲ୍ଲା ସଭାପତି ତାଙ୍କର ଫ୍ୟାମିଲି ସାଙ୍ଗେ ଭେଟ ହେଲେ, ସେମାନେ ରିକ୍ୱେଷ୍ଟ କଲେ 18 ତାରିଖ ତକ ପୁଲିସ ଆମକୁ ଆସ୍ୟୁରାନ୍ସ ଦେଇଛି କି ସେ ଟୋକେଲ ଆମକୁ ରିଟର୍ନ କରିଦେବେ। ଆମର ଭ୍ୟୁ ପଏଣ୍ଟ କେ ରେସ୍ପେକ୍ଟ କରି କରି 18 ତକ ଟିକେ ଶାନ୍ତ ରହୁନ୍। ଆମର ଜିଲ୍ଲା ସଭାପତି ଅଗ୍ରି କରଲେ। ଫ୍ୟାମିଲିର ସେଣ୍ଟିମେଣ୍ଟସକୁ ତ ରେସ୍ପେକ୍ଟ କରବା କେ ପଡ଼ବା, ଏତକି କଥା।
ଡେଫିନେଟଲି।
ଆଉ 19th କୁ ଆମେ ଶୁଣଲୁ କି the girl has been unfortunately brutally murdered and her body has been recovered.
Thank you. ଗୋଟେ ଘଟଣା ଏଭଳି ଘଟୁଛି ରାଜ୍ୟରେ, ବହୁଟେ ଘଟଣା ଘଟୁଛି, ନାରୀ ନିର୍ଯାତନା ବହୁତ ଜୋରଦାର ହିସାବରେ ସବୁଆଡ଼େ ହେଉଛି। ତ ଏଇଟା ବିଜେଡି ଗଭର୍ଣ୍ଣମେଣ୍ଟର ଫେଲୁଅର ନା ନୁହେଁ?
ଦେଖନ୍ତୁ, ଏକ ତରଫରେ ବିଜୁ ଜନତା ଦଳ କହୁଛି ମହିଳା ସଶକ୍ତିକରଣ ହେବ, ସ୍ୱୟଂ ସହାୟକ ଗୋଷ୍ଠୀ ହେବ ଏବଂ ମହିଳା ସଶକ୍ତ ହେଲେ ଗୋଟେ ସୁଦୃଢ଼ ସମାଜ ହେବ, ଏବଂ ଦ୍ୱିତୀୟ ପାର୍ଶ୍ୱରେ ଆମେ ଦେଖୁଛୁ ବାରମ୍ବାର ଘଟଣା ପରେ ଘଟଣାରେ ବିଜୁ ଜନତା ଦଳର ମନ୍ତ୍ରୀମାନଙ୍କ ସମ୍ପୃକ୍ତି ରହୁଛି ମହିଳାମାନଙ୍କୁ ନିର୍ଯାତନା ଦେବାରେ, ମହିଳାମାନଙ୍କୁ ଶୋଷଣ କରିବାରେ, ମହିଳାମାନଙ୍କୁ ଅତ୍ୟାଚାର କରିବାରେ। ଘଟଣା ପରେ ଘଟଣା ଯଦି ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହିଁବି, ମୁଁ ପ୍ରଥମ ଘଟଣା ପରୀରୁ ଆରମ୍ଭ କରିକିନା ଆପଣଙ୍କୁ କୁନ୍ଦୁଲିର ସସ୍ମିତା ଘଟଣା ପର୍ଯ୍ୟନ୍ତ ଦେଖେଇବି।
ତେବେ ଆଉ ଗୋଟେ କଥା ମୁଁ କହୁଛି,
ପ୍ରତ୍ୟେକ ଘଟଣାରେ ଆପଣଙ୍କର ମନ୍ତ୍ରୀମାନଙ୍କର ସମ୍ପୃକ୍ତି ଅଛି ନା ନାହିଁ? ଆଜି ମୋର ଗଣମାଧ୍ୟମରେ ଇଏ ପ୍ରଶ୍ନ ଆପଣମାନଙ୍କୁ ଏବଂ ସାଧାରଣ ଜନତାଙ୍କୁ। ପ୍ରତ୍ୟେକ ଘଟଣା ପଛରେ, ଆଜି ମାହାଙ୍ଗା ଡବଲ ମର୍ଡର ଘଟଣା ହଉ, ପ୍ରତାପ ଜେନାଙ୍କ ସମ୍ପୃକ୍ତି ଅଛି। ଆଜି ପରୀର କଥା ହଉ, ଅରୁଣ ସାହୁଙ୍କର ସମ୍ପୃକ୍ତି ଅଛି। ଆଜି
କିନ୍ତୁ ବିରୋଧୀ ଦଳ ହିସାବରେ ବିଜେପି ନିହାତି ଦୁର୍ବଳ କାମ କରୁଛି ବୋଲିକିରି ଅଭିଯୋଗ ଆସୁଛି ଜନତାଙ୍କର ମଧ୍ୟରେ। ଆପଣ ଯେତେ ଦୂର ଆପଣଙ୍କର ଦାବି ଉପସ୍ଥାପନ କରିପାରିବାର କଥା, ଆପଣ କରିପାରୁନାହାନ୍ତି।
ଦେଖନ୍ତୁ, ବିରୋଧୀର ଭୂମିକା ହେଉଛି ସରକାର ଥିବା କ୍ଷମତା ସମ୍ପନ୍ନ ମନ୍ତ୍ରୀ ଏବଂ ନେତାଙ୍କୁ ସଚେତନ କରାଇବା ଏବଂ ଜନତାଙ୍କୁ ତାଙ୍କ ସମ୍ମାନ ଏବଂ ତାଙ୍କୁ ତାଙ୍କ ଯେଉଁ ନ୍ୟାୟ ଅଛି ତାକୁ ପ୍ରାପ୍ୟ କରାଇବା। ସେ କଥାରେ ଭାରତୀୟ ଜନତା ପାର୍ଟି କେବେ ବି ଗୋଟେ ଇଞ୍ଚ ବି ପଛକୁ ଯାଇନି। ଆମେ ସବୁବେଳେ ସଚେତନ ରହିଛୁ, ସଜାଗ ରହିଛୁ, ସାଧାରଣ ଜନତାଙ୍କ ସ୍ୱାର୍ଥ ପାଇଁ ହିଁ ଆମେ ଚିନ୍ତା କରିଛୁ। ଆମେ ଆନ୍ଦୋଳନ ଆପଣ ଦେଖି ନିଅନ୍ତୁ, ଓଡ଼ିଶାର ଇତିହାସରେ ଯେତେ ଘଟଣା ଘଟିଛି ସବୁ ଆନ୍ଦୋଳନକୁ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ତା ସ୍ୱର ଉତ୍ତୋଳନ କରିଛି।
ଲାଷ୍ଟ କ୍ୱେଶ୍ଚନ ମ୍ୟାଡ଼ାମ, ଯୋଉଟା ମୁଁ ପ୍ରଶ୍ନ ପଚାରିଥିଲି ସାଂସଦ ମ୍ୟାଡ଼ାମ ଟେକ୍ନିକାଲି ଆଭଏଡ୍ କରିଗଲେ, ଯୋଉଟା ହେଲା ବର୍ତ୍ତମାନ ଗୋଟେ ସଚିବ ଯିଏ ଟୋଟାଲ ଗଣତନ୍ତ୍ରକୁ ହାଇଜ୍ୟାକ୍ କରି ନେଇଛନ୍ତି, ତାର ବିରୁଦ୍ଧରେ ଗଣତନ୍ତ୍ର ଆଜି ମନ୍ତ୍ରୀ ଏମଏଲଏଙ୍କର କୌଣସି ଜନପ୍ରତିନିଧିଙ୍କର କୌଣସି ସ୍ୱର ନାହିଁ, ସେ ଜାଗାରେ ବିରୋଧୀ ଦଳ ହିସାବରେ ବିଜେପି କେତେ ପ୍ରତିବାଦ କରୁଛି?
ଦେଖନ୍ତୁ, କାହାର ଘର ଭିତରର କଥାରେ ଆମକୁ କହିବାର ନାହିଁ।
ଏଇଟା ଘର ଭିତର କଥା ନୁହେଁ, ଏଇଟା ରାଜ୍ୟର ଗଣତନ୍ତ୍ରର କଥା।
ଯଦି ସଚିବଙ୍କ କଥାରେ ସବୁ ହଉଥାନ୍ତା ତାହେଲେ ଆପଣ ବୁଝି ନିଅନ୍ତୁ ଆଜି ଯେତେ ହତ୍ୟା ହଉଛି, ବାଳିକା ନାବାଳିକା ବଳାତ୍କାର ହତ୍ୟା, ଇଏ ସମସ୍ତ କଥାରେ ସଚିବଙ୍କ ସମ୍ପୃକ୍ତି ଅଛି ବୋଲି ଆପଣଙ୍କ ପାଖରେ ତଥ୍ୟ ଅଛି କି ନାହିଁ?
ସେ ପ୍ରଶ୍ନ ଆପଣଙ୍କୁ ପଚାରୁଛୁ ଯେ ଆମେ ସେଇ ହତ୍ୟା ଘଟଣା କହୁନୁ, ଆମେ ପ୍ରଶ୍ନ ପଚାରୁଛୁ ଯେ ଗଣତନ୍ତ୍ରର ହାଇଜ୍ୟାକ୍ ହେଇଛି ବୋଲିକରି,
ତେଣୁ ଗଣତନ୍ତ୍ର ତ ହତ୍ୟା ହଉଛି, ଏଠି ପ୍ରତ୍ୟେକ ଦିନ ହତ୍ୟା ହଉଛି। ଇଏ 21 ଦେଖନ୍ତୁ, ସରକାର ଇଏ କଥାକୁ ସାଧାରଣ ଜନତା ବୁଝିବା ଦରକାର।
ଆଉ ବିଜେପି କାହିଁକି ନୀରବ ରହିଛି?
ଯେତେବେଳେ ଗୋଟେ ସରକାରକୁ ବାରମ୍ବାର ଆପଣ ଭୋଟ ଦେଇ ଜୟଯୁକ୍ତ କରାଇବେ, ସେ ସରକାର ସେତେବେଳେ ତାର କାୟା ବିସ୍ତାର କରେ, ସେ ଏକଛତ୍ରବାଦ ଆରମ୍ଭ କରେ। ବର୍ତ୍ତମାନ ବିଜୁ ଜନତା ଦଳର ଓଡ଼ିଶାରେ ଏକଛତ୍ରବାଦ ଶାସନ ଚାଲିଛି। ତ ନା କାହା ହାତରେ ଅଛି, କାହା କିଏ କ୍ଷମତାକୁ ଧରି ରଖିଛି ଦଳ ଭିତରେ, ସିଏ ତ ତାଙ୍କ ଦଳୀୟ କଥା। କିନ୍ତୁ ଆମେ ସମସ୍ତେ ଶୋଷଣର ଶିକାର ହେଉଛୁ। ଯାହା ଜନତା ଆଶା ରଖୁଛନ୍ତି, ଆମେ ବି ଜନତାଙ୍କଠୁ ସେଇ ଆଶା ରଖୁଛୁ ଯେ ଜନତା ବି ସଚେତନ ହେବା ଦରକାର, ଆମେ ବି ସଚେତନ ଅଛୁ। ମିଳିଲେ ମିଶିଲେ ଏକ ହେଲେ ଲଢ଼େଇ ଜୋର ହେବ ଏବଂ ଯାହାକୁ ଯାହାର ଅଧିକାର ମଧ୍ୟ ମିଳିବ,
ଆଜି ଆପଣ ଦୃଢ଼ମନା ହେଇ ଆସିଛନ୍ତି ମମିତା ମେହେରକୁ ନିଶ୍ଚୟ ନ୍ୟାୟ ମିଳିବ ବୋଲିକରି।
ପକ୍କା ନ୍ୟାୟ ମିଳିବ। ଆମେ ସବୁବେଳେ ନ୍ୟାୟ ସହିତ ହିଁ ଠିଆ ହେଇଛୁ, ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିଛୁ, ତେଣୁ ପକ୍କା ନ୍ୟାୟ ମିଳିବ।